ସୁକିନ୍ଦା ମଜଦୁର ଶ୍ରମିକ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ। ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ମଜଦୁର ଶ୍ରମିକ ସଂଘ ପକ୍ଷରୁ କାଳିଆପାଣିଠାରେ ବିଶ୍ୱ ଆଦିବାସୀ ଦିବସ ପ୍ରଥମ ବାର୍ଷିକ ସମାରୋହ ପାଳିତ ହୋଇଯାଇଛି। ଖଣି ପ୍ରଭାବିତ 10 ଗୋଟି ପଞ୍ଚାୟତର ଆଦିବାସୀ ପୁରୁଷ ମହିଳା ଉଭୟ ଉପସ୍ଥିତ ରହି ଆଦିବାସୀ ପାରମ୍ପରିକ ସଙ୍ଗୀତ ନୃତ୍ୟ ମଧ୍ୟରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ସମ୍ମାନିତ ଅତିଥି ମଜଦୁର ସଂଘର ନାରାୟଣ ଚନ୍ଦ୍ର ଧୀର, ଆଇନଜୀବୀ ବିବେକାନନ୍ଦ ବସ୍, ବିଦ୍ୟାଧର ପାତ୍ର, ନାରୀ ନେତ୍ରୀ ଶ୍ରୀମତୀ ଭାଗବତ ମହାନ୍ତ, କାଳିଆପାଣି ସରପଞ୍ଚ ଶ୍ରୀମତୀ କଳ୍ପନା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯାଜପୁରରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।